ବିଶ୍ୱ ମହାମାରୀ କରୋନା କାରଣରୁ ଏବେ ସମଗ୍ର ବିଶ୍ୱ ଆତଙ୍କିତ। ଗତ ପ୍ରାୟ ଦେଢ଼ ବର୍ଷ ମଧ୍ୟରେ ଲକ୍ଷ ଲକ୍ଷ ଜୀବନ ତ ଗଲାଣି, ବୃତ୍ତିହୀନ ହୋଇଛନ୍ତି ମଧ୍ୟ କୋଟି କୋଟି ସଂଖ୍ୟକ ଜନସାଧାରଣ। ଦେଶ ଓ ରାଜ୍ୟ ମଧ୍ୟ ଏହାଦ୍ୱାରା ବେଶ୍ ପ୍ରଭାବିତ ହୋଇଛନ୍ତି। ଏବେ କଟକଣା କାରଣରୁ ମନ୍ଦିର ଦର୍ଶନ ଓ ପୂଜା ପାର୍ବଣ ମଧ୍ୟ ବନ୍ଦ। ତେବେ ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରି ମହାମାରୀର ବିନାଶ ନିମନ୍ତେ ଏକ ଉଦ୍ୟମ ଆରମ୍ଭ କରିଛନ୍ତି ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ। ଶ୍ରାବଣ ମାସକୁ ଶ୍ରୀ ସଦାଶିବ ଭଗବାନଙ୍କର ଅତୀବ ପ୍ରିୟ ମାସ ଭାବେ ବିବେଚନା କରାଯାଏ। ଏଣୁ ଏହି ମାସରେ ବୋଲବମ ଭକ୍ତମାନେ ସମଗ୍ର ଭାରତର ଶିବ ମନ୍ଦିରମାନଙ୍କରେ ବିଭିନ୍ନ ନଦୀ ଜଳ ଲାଗି କରିଥାନ୍ତି। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମଗ୍ର ଭାରତରେ ଏହି ଶ୍ରାବଣୀ ଯାତ୍ରାକୁ ବନ୍ଦ ରଖାଯାଇଛି। ଶ୍ରୀ ତ୍ରିପୁରାରୀଙ୍କୁ ସନ୍ତୁଷ୍ଟ କରିବା ଲକ୍ଷ୍ୟରେ ଶ୍ରାବଣ ମାସରେ ଏକ ମାସ ଧରି ପରିଷଦ ପକ୍ଷରୁ ଆୟୋଜିତ ହେବ ଯଜ୍ଞାନୁଷ୍ଠାନ। ରବିବାର ପ୍ରତ୍ୟୁଷରେ ସ୍ଥାନୀୟ ମଧୁବନ ଚତୁର୍ଥ ଗଳିସ୍ଥ ପରିଷଦର କାର୍ଯ୍ୟାଳୟ ପରିସରରେ ପରିଷଦର ଉପଦେଷ୍ଟା ଓ ମାର୍ଗଦର୍ଶକ ଏବଂ ଶ୍ରୀ ହରିହରାନନ୍ଦ ଗୁରୁକୁଳମ ଓ ପ୍ରଜ୍ଞାନ ମିଶନର ପ୍ରତିଷ୍ଠାତା ପରମହଂସ ଶ୍ରୀ ପ୍ରଜ୍ଞାନାନନ୍ଦ ସରସ୍ୱତୀ ମହାରାଜ ଆନୁଷ୍ଠାନିକ ଭାବେ ଏହି ଧର୍ମାନୁଷ୍ଠାନକୁ ଉଦ୍ଘାଟନ କରିଛନ୍ତି। ପରିଷଦର ସଭାପତି ପଣ୍ଡିତ ଶ୍ରୀକାନ୍ତ ନନ୍ଦ, କାର୍ଯ୍ୟକାରୀ ସଭାପତି ପଣ୍ଡିତ ସୁଧାଂଶୁ ଶେଖର ମହାପାତ୍ର ଓ ସମ୍ପାଦକ ପଣ୍ଡିତ ସତ୍ୟନାରାୟଣ ତ୍ରିପାଠୀ, ବରିଷ୍ଠ କର୍ମକର୍ତ୍ତା ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର, ପଣ୍ଡିତ ରଶ୍ମିରଞ୍ଜନ ରଥ ଓ ଉପଦେଷ୍ଟା ଡାକ୍ତର ନରହରି ମିଶ୍ର ଏବଂ ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସଙ୍କ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳର ବହୁ ବିଦ୍ୱାନ ଉଦ୍ଘାଟନ ସମାରୋହରେ ଉପସ୍ଥିତ ଥିଲେ। ଅଗଷ୍ଟ 22 ତାରିଖ ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଦିନ ଏହି ଏକ ମାସ ବ୍ୟାପୀ ଧର୍ମାନୁଷ୍ଠାନର ପୂର୍ଣ୍ଣାହୁତି ପ୍ରଦାନ କରାଯିବ।
ଶ୍ରୀର୍ଦେବତା ସିନ୍ଦୁରଲେପନ। ଓମ୍ ଶ୍ରୀ ମନ୍ତ୍ରସ୍ୟ ସାଧ୍ୟ ନାରାୟଣ ମହାବିଷ୍ଣୁ ଦେବତା।
ॐ श्री सदे
ଦେବତା ବାସ ବେଷ୍ଟନିಯೋଗः। ଓମ୍ ଯଜ୍ଞୋପବୀତ ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ରୁଦ୍ରାଋଷୟଃ ଋଗ୍ୟଜୁଃ ସାମାନି ଛନ୍ଦାଂସି ଶ୍ରୀ ଗାୟତ୍ରୀ ସାହିତ୍ୟ ସରସ୍ୱତୀର ଦେବତା ଉପବୀତ ବେଷ୍ଟନି ବିନିଯୋଗः। ଧ୍ରୁବାସୁରସୈକ୍ୟस्य ମନ୍ତ୍ରସ୍ୟ ପରମେଷ୍ଠି ପ୍ରଜାପତି ଋଷିः ଶ୍ରୀଛନ୍ଦः ଇନ୍ଦ୍ରୋ ଦେବତା ଆଭୂଷଣ ମୁକୁଟାଦିରେ ବେଷ୍ଟନି ବିନିଯୋଗः। ହିରଣ୍ୟଗର୍ଭେତି ମନ୍ତ୍ରସ୍ୟ ହିରଣ୍ୟକଶ୍ୟପ ଋଷିः ତିଷ୍ଠୁଛନ୍ଦः ହିରଣ୍ୟో ଦେବତା ହିରଣ୍ୟପ୍ରକ୍ଷେପଣ ବିନିଯୋଗः। ଓମ୍ ଯାଉଷଦୀପ୍ୟस्य ମନ୍ତ୍ରସ୍ୟ ପରମେଷ୍ଠି ଋଷିः ଅନୁଷ୍ଠୁଛନ୍ଦः ଧାନ୍ୟମଚିତ୍ୟस्य ମନ୍ତ୍ରସ୍ୟ ପ୍ରଜାପତି ଋଷିः ଗାୟତ୍ରୀ ଛନ୍ଦः ଲକ୍ଷ୍ମୀର୍ଦେବତା ଧାନ୍ୟପୁଞ୍ଜସ୍ଥାପନ ବିନିଯୋଗः।
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ବିଶ୍ୱର କଲ୍ୟାଣ କାମନା କରି ଆରମ୍ଭ ହୋଇଥିବା ଏହି ମହାନ ଧର୍ମାନୁଷ୍ଠାନ ସମ୍ପର୍କରେ ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦର ସମ୍ପାଦକ ପଣ୍ଡିତ ସତ୍ୟନାରାୟଣ ତ୍ରିପାଠୀ ବିଶଦ ସୂଚନା ପ୍ରଦାନ କରିଛନ୍ତି।
ମୁଁ ସତ୍ୟନାରାୟଣ ତ୍ରିପାଠୀ, ବୈଦିକ ବ୍ରାହ୍ମଣ ପରିଷଦର ସମ୍ପାଦକ। ପବିତ୍ର ଶ୍ରାବଣ ମାସରେ ଶଙ୍କର ଭଗବାନଙ୍କର ପୁଣ୍ୟ ଆଦିଠାରୁ ପ୍ରତିପଦା ଠାରୁ ଧରି ଆମର ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ଧରି ଆମର ବିଶ୍ୱ ଶାନ୍ତି, ବିଶ୍ୱ କଲ୍ୟାଣ ପାଇଁ ତଥା ଆମର ଯେଉଁଭଳି ଭାବରେ କରୋନା ମହାମାରୀ ବ୍ୟାପିଛି ସେଥିପାଇଁ ନିବୃତ୍ତ ପାଇଁ ଆମେ ବୈଦିକ ବ୍ରାହ୍ମଣ ପରିଷଦ ତରଫରୁ ସମସ୍ତ ବିଦ୍ୱାନମାନେ ଏକାଠି ହେଇକରି ଆମେ ଏକ ରୁଦ୍ର ମାନେ ରୁଦ୍ରାଭିଷେକ, ପ୍ରତ୍ୟହ ରୁଦ୍ରାଭିଷେକ କାର୍ଯ୍ୟ ହେବ। ଅର୍ଚ୍ଚନ, ବନ୍ଦନ, ପୂଜନ ଆଦି ସବୁ କିଛି ହେବେ। ପ୍ରଭୁଙ୍କର ଶଙ୍କର ଭଗବାନଙ୍କୁ ସନ୍ତୁଷ୍ଟ କଲେ ନିଶ୍ଚିତ ଭାବରେ ଏ ସଂସାର ମଙ୍ଗଳ ହେବ, ଏ ସଂସାରରେ ଶାନ୍ତିପ୍ରଦ ହେବ ଏବଂ ସବୁ ପ୍ରକାର ରୋଗ ବିନାଶ ହେବ ବୋଲି ବିଶ୍ୱାସ ଅଛି, ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ଅଛି। ତେଣୁକରି ଆମେ ଏଇ ବର୍ଷ ପ୍ରଥମ କରି ପ୍ରାରମ୍ଭ କରିଛୁ। ସମସ୍ତଙ୍କର କୃପା ହେଲେ, ପ୍ରଭୁ ଶଙ୍କର ଭଗବାନଙ୍କର କୃପା ହେଲେ ନିଶ୍ଚିତ ଭାବରେ ଜଗତର କଲ୍ୟାଣ ହେବ, ଏତିକି ବିଶ୍ୱାସ ଆମର ଜଗନ୍ନାଥ ଧାମରେ ଆମର ବୈଦିକ ବ୍ରାହ୍ମଣ ପରିଷଦର ଅଫିସ ବା କାର୍ଯ୍ୟାଳୟରେ ଆମେ ଆରମ୍ଭ କରିଛୁ ବାଣାଲିଙ୍ଗ ମାଧ୍ୟମରେ। ହେଇଛି ଯେ ଆମର ଗୋଟେ ଟୋଲି ବୋଲେ 11 ଜଣ, ପ୍ରତ୍ୟେକ ଦିନ 11 ଜଣ ବୈଦିକ ବିଦ୍ୱାନ ପାଠ କରିବେ ଏବଂ ଅଭିଷେକ ହେବ। ଏଇ 11 ଜଣଙ୍କ ଅଭିଷେକ ପରେ ଆମର ସମସ୍ତ ପ୍ରକାର ଏଠି ଆମର ଉପରବେଳା ମଧ୍ୟ ଆମର 4ଟାରୁ 6ଟା ପର୍ଯ୍ୟନ୍ତ ଆମର ଏକ କର୍ମଶାଳା ରହିଛି, ଯାହାକି ଷୋଡ଼ଶ ସଂସ୍କାର ବିଷୟରେ ଏବଂ କର୍ମକାଣ୍ଡ ବିଷୟରେ, ସନ୍ଧ୍ୟାବନ୍ଧନ ବିଷୟରେ ସବୁ ଆମର ଆଲୋଚନା ପ୍ରତ୍ୟାଲୋଚନା କରାଯିବ। ପ୍ରଜ୍ଞାନନ୍ଦୀ ଆମର ହେଲେ ଉପଦେଷ୍ଟା, ବୈଦିକ ବ୍ରାହ୍ମଣ ପରିଷଦର ମାର୍ଗଦର୍ଶକ। ତେଣୁକରି ସେ ସର୍ବଦା ପରିଷଦ ସହିତ ଅଛନ୍ତି ଏବଂ ବ୍ରାହ୍ମଣମାନଙ୍କ ସହିତ ଏବଂ ଧର୍ମସଂସ୍ଥା ପାଇଁ ବାବାଙ୍କର ଉତ୍ସର୍ଗୀକୃତ ଭାବନା ଯେଉଁଭଳି ଭାବରେ ବାବା ମଧ୍ୟ ଆଜି ଉପସ୍ଥିତ ଅଛନ୍ତି ଆମ ସହିତ ଗୁରୁଜୀ। ତେଣୁକରି ଆମେ ବହୁତ ଭାଗ୍ୟବାନ ଯେ ବାବା ଆଜି ଆସି ପ୍ରାରମ୍ଭ କରିଛନ୍ତି, ବହୁତ ବହୁତ କଲ୍ୟାଣ କରିଛନ୍ତି ଜଗତର କଲ୍ୟାଣ ପାଇଁ। ବାବାଙ୍କର ଆଜି ପ୍ରାରମ୍ଭିକ ଦୀପଦାନ ଏବଂ ବେଦପାଠରେ ଆଜି ପ୍ରଜ୍ୱଳିତ ହେଉଛି ଆମର ଏଇ ଆମର କାର୍ଯ୍ୟାଳୟ। ବହୁତ ସୁନ୍ଦର ଲାଗୁଛି ଆଜି ଗୁରୁଜୀଙ୍କର ଯେଉଁଭଳି ଭାବରେ ଆସି ଉପସ୍ଥିତ ରହିଲେ, ସମସ୍ତେ ଆନନ୍ଦରେ ଅଛନ୍ତି ବାବା।
କେଉଁ କେଉଁ ବିଦ୍ୱାନମାନଙ୍କ ଦ୍ୱାରା ପରିଚାଳିତ ହେଉଛି ଏ ଧର୍ମାନୁଷ୍ଠାନ?
ଆମର ସଭାପତି ପଣ୍ଡିତ ଶ୍ରୀ ଶ୍ରୀକାନ୍ତ ନନ୍ଦ, ଏବଂ କାର୍ଯ୍ୟକାରୀ ସଭାପତି ସୁଧାଂଶୁ ଶେଖର ମହାପାତ୍ର ଆମ୍ଭେ ମଧ୍ୟ ଅଛୁ ଏବଂ ଆମର ସମସ୍ତ ବିଦ୍ୱାନମାନେ ରହି ଏହି କାର୍ଯ୍ୟଟିକୁ ଆମେ ସମ୍ପାଦନ କରୁଛୁ। ଚିତ୍ତରଞ୍ଜନ ମିଶ୍ର, ରଶ୍ମିରଞ୍ଜନ ରଥ, ଆମର ନାରାୟଣ ଭାଇନା ମଧ୍ୟ ଆମର ଅଛନ୍ତି ମୁଖ୍ୟ ଭାବରେ। ତେଣୁକରି ଏଇଭଳି ଭାବରେ ଆମେ ପରିଚାଳନା କରି ବୈଦିକ ବିଦ୍ୱାନମାନଙ୍କ ଦ୍ୱାରା ଜଗତର କଲ୍ୟାଣ ପାଇଁ ଏକ ମହାରୁଦ୍ରାଭିଷେକ କାର୍ଯ୍ୟକ୍ରମ ଏକ ମାସ ଧରି ଆୟୋଜନ କରୁଅଛୁ।